କଟକ ସଦର ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଦୋଳ ବିମାନ ଯିବାବେଳେ ଉତ୍ତମାପୁର ସୁଭଦ୍ରାପୁର ମଧ୍ୟରେ ଗଣ୍ଡଗୋଳ। ମାରପିଟ ଯୋଗୁଁ ଏକାଧିକ ଯୁବକ ଆହତ ହୋଇଛନ୍ତି। ସୁଭଦ୍ରାପୁରର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଉତ୍ତମାପୁରର କିଛି ଯୁବକଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇବା ସହିତ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ସୀମା ବିବାଦକୁ ନେଇ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଦୋଳ ବିମାନ ଯିବାବେଳେ ଏ ମାରପିଟର ଖବର ସାମ୍ନାକୁ ଆସିଛି। ଲୁହା ରଡ୍ରେ ଆକ୍ରମଣ କରାଯାଇଛି, ଯେଉଁଥିରେ ଏକାଧିକ ଆହତ ହୋଇଛନ୍ତି। ସୀମା ବିବାଦକୁ ନେଇ ଉତ୍ତେଜନା, ପୋଲିସ ମୁତୟନ। କଟକ ସଦର ଥାନା ଅଞ୍ଚଳରେ ଏହି ଗୋଷ୍ଠୀ ସଂଘର୍ଷର ଖବର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କାଳୀଚରଣ, କ'ଣ ଏ ଘଟଣା, କାହିଁକି ଗୋଷ୍ଠୀ ସଂଘର୍ଷ ଭଳି ପରିସ୍ଥିତି ଉପୁଜିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ତେବେ କଟକ ଭାଇଚାରାର ସହରରେ ଗତକାଲି ଦୋଳ ପୂର୍ଣ୍ଣିମାରେ ଶହ ଶହ ଦଳ ମେଳନ ଆମେ ଦେଖିବା ପାଇଁ ପାଇଥିଲୁ। କିନ୍ତୁ ଏହାରି ମଧ୍ୟରେ ଯଦି ଦେଖିବା ତେବେ ରାତିରେ କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଏବଂ ସୁଭଦ୍ରାପୁର ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଥିଲା। ତେବେ ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କୁହାଯାଉଛି, ଯେତେବେଳେ ଦଳ ବିମାନଟି ବୁଲୁଥିଲେ ସେତେବେଳେ ସୀମା ବିବାଦକୁ ନେଇ ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା। ସୁଭଦ୍ରାପୁରର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଉତ୍ତମାପୁରର କିଛି ଯୁବକକୁ ଲୁହା ରଡରେ ଆକ୍ରମଣ କରିଥିଲେ। ଏହାପରେ ଯେଉଁ ସଦର ଥାନା ପୋଲିସ ଘଟଣା ବିଷୟରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଇଥିଲେ ଏବଂ ଯେଉଁ ଗଣ୍ଡଗୋଳକାରୀ ମାନେ ଥିଲେ ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ସୀମା ବିବାଦ କଥା କୁହାଯାଉଛି, ଆପଣ ଜାଣିଥିବେ ଗାଁ ଗହଳିରେ ଯେତେବେଳେ ଗୋଟିଏ ସାହି ଅନ୍ୟ ସାହି କିମ୍ବା ଗୋଟିଏ ଗାଁ ଅନ୍ୟ ଗାଁ ଭିତରେ ଇଏ ଜଣେ ଅନ୍ୟ ଗାଁକୁ ଯେତେବେଳେ ପ୍ରବେଶ କରନ୍ତି ଦଳ ନେଇକି, ସେତେବେଳେ କୋଉଠି ନା କୋଉଠି ସୁଭଦ୍ରାପୁର ଏବଂ ଯୋଉ ଉତ୍ତମାପୁର ମଧ୍ୟରେ ଏଭଳି ଘଟଣାକୁ ନେଇକି ମଧ୍ୟ ଯୋଉ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥିଲା, ମାରପିଟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି, କଟକ ସହରରେ ଗତକାଲି ଦଳରେ ଯଦି ଏଭଳି ପରିସ୍ଥିତି ହେଇଥିଲା, ଆଜି ହୋଲି ରହିଛି। କଟକ କମିଶନରେଟ ପୋଲିସ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ଆଜି। କାରଣ ଆପଣ ଜାଣିଥିବେ ବିଗତ ଦିନରେ ମଧ୍ୟ ହୋଲିରେ ଯୋଉ କଟକ ସହରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବହୁତ ସମୟରେ ମଧ୍ୟ ଗଣ୍ଡଗୋଳ ହୋଇଛି। ତେଣୁ ଯଦି ଦଳରେ ଗତକାଲି ଦୋଳ ପୂର୍ଣ୍ଣିମାରେ ଯଦି ଉତ୍ତମାପୁର ଏବଂ ସୁଭଦ୍ରାପୁର ମଧ୍ୟରେ ଯଦି ଏମିତି ଲୁହା ରଡରେ ମାରପିଟ କରିପାରୁଛନ୍ତି, ତେବେ ଆଜି ମଧ୍ୟ କମିଶନରେଟ ପୋଲିସ ପାଇଁ ମୁଖ୍ୟ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ। ଗତକାଲିର ଘଟଣା କଥା ଯଦି କହିବା, ଗତକାଲି ଯେତେବେଳେ ଲୁହା ରଡରେ ଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଥିଲା, ସେତେବେଳେ କମିଶନରେଟ ପୋଲିସ ପାଇଁ ମଧ୍ୟ ଏହା ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଯେତେବେଳେ ଦୋଳ ପୂର୍ଣ୍ଣିମା ଅର୍ଥାତ୍ ଭଗବାନଙ୍କୁ ସେମାନେ ବୋଲାଉଛନ୍ତି, ଭଗବାନଙ୍କୁ ବୋଲାଇବା ସମୟରେ ମଧ୍ୟ ଉଭୟ ଉଭୟଙ୍କୁ ଛାଡୁନାହାନ୍ତି, ଲୁହା ରଡରେ ଆକ୍ରମଣ କଲା ପର୍ଯ୍ୟନ୍ତ କଥା ଯାଉଛି। ଯେଉଁ ଆକ୍ରମଣକାରୀ ମାନେ ଥିଲେ ସେମାନଙ୍କୁ ଆଜି ଗିରଫ କରାଯିବ, କିଛି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ସେମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ କାହାର ଭୁଲ, କୋଉ ଉତ୍ତମାପୁରର ଭୁଲ ରହିଛି କି ସୁଭଦ୍ରାପୁରର ଭୁଲ ରହିଛି, ଘଟଣାର ତଦନ୍ତ ପରେ ତାହା ଜଣାପଡିବ। ମୁକେଶ।
କାଳି, ପୋଲିସର ଆକ୍ସନ ବର୍ତ୍ତମାନ ସମୟରେ କ'ଣ? ଯେହେତୁ ଆଜି ହୋଲି ଅଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ଆହୁରି ଉଗ୍ର ରୂପ ନେଇପାରେ, ତାକୁ ଦୃଷ୍ଟିରେ ରଖି ଆଜି ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯଦି ଦେଖିବା ତେବେ କମିଶନରେଟ ପୋଲିସର ଯେଉଁ ସଦର ଥାନା ରହିଛି ସେଠାରେ ବର୍ତ୍ତମାନ ଉତ୍ତମାପୁର ଏବଂ ସୁଭଦ୍ରାପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାରଣ ଗତକାଲିର ଯେଉଁ ନିଆଁଟା ହୁଏତ ଆମେ କହିପାରିବା ଆଜି ଅଧିକ ଉତ୍ତପ୍ତ ହୋଇ ଜଳିପାରେ। ଗତକାଲି ଯେଉଁ ସାମାନ୍ୟ ବିଶୃଙ୍ଖଳା ଦେଖିବା ପାଇଁ ଯାଇଥିଲା, ସାମାନ୍ୟ ତ ଆମେ ୟାକୁ କହିପାରିବା ନାହିଁ, ଯେହେତୁ ଲୁହା ରଡ ପର୍ଯ୍ୟନ୍ତ, ଲୁହା ରଡରେ ଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଆଜି ହୁଏତ ପୁଣି ହୋଲି ରହିଛି, ହୋଲିରେ ଅଧିକ ବିଶୃଙ୍ଖଳା ଦେଖିବା ପାଇଁ ମିଳିପାରେ, ଅଧିକ ମାରପିଟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ସଦର ଥାନା ଏବଂ କମିଶନରେଟ ପୋଲିସର ଯେଉଁ ସଦର ଥାନା ରହିଛି ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେବଳ ସୁଭଦ୍ରାପୁର କି ଉତ୍ତମାପୁରର ନୁହେଁ, ଆଜି ପୁରା କଟକରେ 22 ପ୍ଲାଟୁନ ପୋଲିସ ମୁତୟନ ହୋଇଛି। ଗତକାଲି ରାତିରେ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଥିଲେ। ଗୋଟିଏ କଥା ଯଦି କହିପାରିବା ତେବେ ଆଜି କଟକ କମିଶନରେଟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ରହିବ ଏଇ ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉମାନେ
ପୋଲିସ ପାଇଁ ମଧ୍ୟ ଏ ବଡ ଚ୍ୟାଲେଞ୍ଜ ରହିବ ଆଜି ପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ।